ଆଗରୁ ପିଲାମାନେ ଆମେ ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ବିଷୟରେ ପଢ଼ିଥିଲେ। ତମମାନେ ଜାଣିଛ ଖାଦ୍ୟ ଅଭାବ ଜନିତ ରୋଗ କ'ଣ ନା ଶ୍ୱେତସାର, ଯେମିତି ଶ୍ୱେତସାର ଖାଦ୍ୟ ଅଭାବ କହିଲେ ମାରାସ୍ମସ୍, ସେମିତି ପୁଷ୍ଟିସାର ଖାଦ୍ୟ ଅଭାବ ହେଲେ ଆମକୁ କ୍ୱାସିଓରକର, ଧାତୁସାର ଖାଦ୍ୟ ଅଭାବ ହେଲେ ଆମକୁ ଯେମିତି ରକ୍ତହୀନତା, ଅସ୍ଥିବଙ୍କା ଇତ୍ୟାଦି ରୋଗ ହୋଇଥାଏ। ସେମିତି ଆଜି ଆମେ ବର୍ତ୍ତମାନ ଅନ୍ୟ ଏକ ରୋଗ ଯେଉଁଟାକି ସଂକ୍ରାମକ ରୋଗ ସଂକ୍ରାନ୍ତରେ ପଢ଼ିବା। ଆପଣ ପୂର୍ବରୁ ପିଲାମାନେ ତମେ vitamin A, vitamin B, vitamin C, vitamin D ଏଇ ଅଭାବରେ କେତେ ଗୁଡ଼ିଏ ରୋଗ ବ୍ୟାପୁଥାଏ, ସେଇ ରୋଗ ବିଷୟରେ ଆମେ ଆଲୋଚନା କରିଛେ। ବର୍ତ୍ତମାନ ଆଜି ଗୋଟେ ନୂଆ ରୋଗ ଯେଉଁଟାକି ସଂକ୍ରାମକ ରୋଗ ସଂକ୍ରାନ୍ତରେ ଆଜି ଆମେ ଆଲୋଚନା କରିବା। ସଂକ୍ରାମକ ରୋଗ। ଏ ସଂକ୍ରାମକ ରୋଗ କ'ଣ? ପ୍ରଥମେ ଆମେ ବୁଝିବା ସଂକ୍ରାମକ ରୋଗ କ'ଣ। ସେ ସଂକ୍ରାମକ ରୋଗ କ'ଣ ନା ଆଗରୁ ଆମେ ଯୋଉ ସଂକ୍ରାମକ କେତେ ଗୁଡ଼ିଏ ରୋଗ ଅଛି ଯାହାକି ଗୋଟିଏ ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ବିଭିନ୍ନ ମାଧ୍ୟମ ଯଥା ସ୍ପର୍ଶ, ବାୟୁ, ଜଳ, ଖାଦ୍ୟ ଓ କୀଟପତଙ୍ଗ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କହିବା। ଏଥର ବୁଝିଲେ ପିଲାମାନେ ସଂକ୍ରାମକ ରୋଗ କ'ଣ ନା ଯେଉଁ ରୋଗ ଗୁଡ଼ିକ ଗୋଟିଏ ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ବିଭିନ୍ନ ମାଧ୍ୟମ ଯଥା ବାୟୁ, ଜଳ, ଖାଦ୍ୟ, କୀଟପତଙ୍ଗ ମାଧ୍ୟମରେ ବ୍ୟାପିଥାଏ, ସେହି ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କହିବା। ବର୍ତ୍ତମାନ ସେଇ ମାଧ୍ୟମ ଗୁଡ଼ିକ କ'ଣ ନା ସଂକ୍ରାମକ ରୋଗର ମାଧ୍ୟମ। ସଂକ୍ରାମକ ରୋଗର ମାଧ୍ୟମ ଆମେ କ'ଣ ବୁଝିଲେ? ବର୍ତ୍ତମାନ ଗୋଟିଏ ହେଲା ବାୟୁ, ଆଉ ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ଖାଦ୍ୟ, ଆଉ ଗୋଟେ ହେଲା କୀଟପତଙ୍ଗ। ଏମାନଙ୍କ ଦ୍ୱାରା ଗୋଟେ ଅସୁସ୍ଥ ବ୍ୟକ୍ତି ଠାରୁ ଗୋଟେ ସୁସ୍ଥ ବ୍ୟକ୍ତିକୁ ବ୍ୟାପିଥାଏ। ବର୍ତ୍ତମାନ ଏ ଯୋଉ ସଂକ୍ରାମକ ରୋଗ ବ୍ୟାପେ କିପରି, କିପରି ବ୍ୟାପେ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଗୋଟେ ହେଉଛି ଆମେ ଆଜି ବର୍ତ୍ତମାନ ବାୟୁ ଦ୍ୱାରା କେଉଁ କେଉଁ ରୋଗ ଗୁଡ଼ିକ ଗୋଟେ ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ବ୍ୟାପେ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ବାୟୁ ଦ୍ୱାରା କୋଉ ଗୁଡ଼ିକ ବ୍ୟାପେ? ବର୍ତ୍ତମାନ କେଉଁ ସଂକ୍ରାମକ ରୋଗ ଗୁଡ଼ିକ ବାୟୁ ଦ୍ୱାରା ବ୍ୟାପେ ସେ ସଂକ୍ରାନ୍ତରେ ଆଲୋଚନା କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଗୋଟେ ଅସୁସ୍ଥ ବ୍ୟକ୍ତି ବାରମ୍ବାର ଖାସି ଖାସି ସେ ବାରମ୍ବାର ବାନ୍ତି କରୁଛି। ବର୍ତ୍ତମାନ ତା ପାଖରେ ଗୋଟେ ଛୁଆ ସେ ତାର ଖେଳନା ନେଇ ଖେଳୁଛି। ବର୍ତ୍ତମାନ ଏହାର ଯୋଉ ଖାସରେ ବିଭିନ୍ନ ପ୍ରକାର ଜୀବାଣୁ ବା ଭୂତାଣୁ ବାୟୁମଣ୍ଡଳରେ ମିଶିଥାଏ ଏବଂ ସେଗୁଡ଼ିକ ଏଇ ଛୁଆକୁ ବ୍ୟାପିବାର ବହୁତ ସମ୍ଭାବନା ଥାଏ। ଏଣୁକରି ଏହିପରି ଯୋଉ ରୋଗ ଗୁଡ଼ିକ ଯୋଉ ଗୋଟେ ଅସୁସ୍ଥ ବ୍ୟକ୍ତି ଠାରେ ଥାଏ, ସେଇ ସବୁ ଗୁଡ଼ିକ ଆମେ ଯୋଉ ଗୋଟେ ସୁସ୍ଥ ପିଲା କିମ୍ବା ସୁସ୍ଥ ବ୍ୟକ୍ତିଙ୍କ ଠାରେ ବ୍ୟାପିବାର ବହୁତ ସମ୍ଭାବନା ଥାଏ। ସେଇ ରୋଗ ଗୁଡ଼ିକ ହେଲା କ'ଣ ନା ଏକ ହଉଛି ଯକ୍ଷ୍ମା। ବାୟୁ ଦ୍ୱାରା କେଉଁ ରୋଗ ଗୁଡ଼ିକ ବ୍ୟାପିବ? ଏକ ହେଲା ଯକ୍ଷ୍ମା, ଗାଲୁଆ, କାଶ, ଲହରା ଖାସ, ମିଳିମିଳା, ବସନ୍ତ, ହାଡ଼ଫୁଟି ଇତ୍ୟାଦି। ଏଗୁଡ଼ାକୁ ଆମେ ବାୟୁ ଦ୍ୱାରା ବ୍ୟାପିବା ଯୋଗୁଁ ଏହାକୁ ବାୟୁବାହିତ ରୋଗ ମଧ୍ୟ ଆମେ କହୁଛେ। ଏଗୁଡ଼ିକ ଗୋଟେ ଗୋଟେ ସଂକ୍ରାମକ ରୋଗ। ଏଇ ରୋଗ ଗୁଡ଼ିକ ଆମେ ବାୟୁ ଦ୍ୱାରା ଗୋଟେ ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ବ୍ୟାପେ। ସେଇଥିପାଇଁ ଆମେ ଏଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ ସହଜ ସୂତ୍ର ଅଛି। ସେ ସହଜ ସୂତ୍ରଟିକୁ ପିଲାମାନେ ମନେ ରଖିବ ସବୁବେଳେ। ବାୟୁବାହିତ ରୋଗ ବା କେଉଁ ସଂକ୍ରାମକ ରୋଗ ଗୁଡ଼ିକ ବାୟୁ ଦ୍ୱାରା ବ୍ୟାପେ, ସେଇ ସୂତ୍ରଟି ମନେ ରଖିବ ପିଲେ। ସୂତ୍ରଟି ହେଲା, ଏଠି ଦେଖ ପିଲେ, ସୂତ୍ରଟି ତମକୁ କହିଦିଏ।
ଏଇ ସୂତ୍ରଟିକୁ ସବୁବେଳେ ମନେ ରଖିବ, ବକା ହାଡ଼ିଆ ଜମି ଲଗା। ବକା ହାଡ଼ିଆ ଜମି ଲଗା ଅର୍ଥ ବରେ ବସନ୍ତ, କାରେ ଖାସ, ହାରେ ହାଡ଼ଫୁଟି, ଡିରେ ଡିପଥେରିଆ, ଆରେ ଆଖିଧରା, ଜରେ ଯକ୍ଷ୍ମା, ମିରେ ମିଳିମିଳା, ଲରେ ଲହରା ଘାସ, ଗାରେ ଗାଲୁଆ। ଏଗୁଡ଼ିକ ହେଉଛି ଆମର ବାୟୁବାହିତ ରୋଗ ବା ବାୟୁ ଦ୍ୱାରା ସଂକ୍ରାମକ ରୋଗ। ବର୍ତ୍ତମାନ ଆମେ ବାୟୁ ଦ୍ୱାରା କହୁଥିଲେ, ବର୍ତ୍ତମାନ ଆମେ ଆସିବା ଖାଦ୍ୟ ଦ୍ୱାରା କେଉଁ ଗୁଡ଼ିକ ବ୍ୟାପେ। ସ୍ପର୍ଶଜନିତ ରୋଗ ଆଉଥରେ ପଶିବା, ଯୋଉଟାକି ଆମର କଣ ସ୍ପର୍ଶ ମାନେ କଣ ନା ପ୍ରତ୍ୟକ୍ଷ ସ୍ପର୍ଶ, ପ୍ରତ୍ୟକ୍ଷ ସଂସ୍ପର୍ଶ। ଏଇ ରୋଗ ଗୁଡ଼ିକ କଣ ନା ଏଇ ସଂକ୍ରାମକର ପ୍ରତ୍ୟକ୍ଷ ସଂସ୍ପର୍ଶ ମାନେ ଗୋଟିଏ ଅସୁସ୍ଥ ବ୍ୟକ୍ତି ର ଲୁଗାପଟା, ଖାଦ୍ୟ ଏବଂ ତା ପାଖରେ ସ୍ପର୍ଶ ତାର ଆସିଲେ ସେଇ ରୋଗ ଗୁଡ଼ିକ ଅନ୍ୟ ରୋଗକୁ ବ୍ୟାପେ। ଯୋଉଟାକି ଆମେ କହୁଛେ କଣ କାଛୁ କୁଣ୍ଡିଆ, ଯୋଉଟାକି ଯାଦୁ, କାଛୁ କୁଣ୍ଡିଆ, ଏମିତି କେତେ ଗୁଡ଼ିଏ ରୋଗ ଅଛି ଯୋଉଟାକି ଅନ୍ୟ ରୋଗକୁ ତାର ବିଭିନ୍ନ ପ୍ରକାର ଖାଦ୍ୟ ତା ସହିତ ଖାଦ୍ୟରେ ଖାଇବା କିମ୍ବା ତାର ଲୁଗାପଟାକୁ ବ୍ୟବହାର କରିବା କିମ୍ବା ତା ପାଖରେ ବସି ଗପସପ କରିବା, ଏତିକି ବେଳେ ଗୋଟେ ସୁସ୍ଥ ବ୍ୟକ୍ତି ଭାବିନଥାଏ ଯେ ଏଇ ରୋଗ ଗୁଡ଼ିକ ମୋତେ ଆସିବ। କିନ୍ତୁ ଯେହେତୁ ଗୋଟେ ଅସୁସ୍ଥ ବ୍ୟକ୍ତି ଠାରେ କାଛୁ, ଯାଦୁ, କୁଣ୍ଡିଆ ଏଗୁଡ଼ିକ ଥାଏ, ସେ ଯକ୍ଷ୍ମା ଏମିତି ଗୁଡ଼ିକ ଏଇ ଲକ୍ଷଣ ଥିବା ବ୍ୟକ୍ତିଙ୍କ ସହିତ ଯୋଉ ସୁସ୍ଥ ବ୍ୟକ୍ତି ମିଶିବ ତା ପ୍ରତ୍ୟେକ ସଂସ୍ପର୍ଶରେ ସେ ଆସିଥାଏ। ଇଏ ହେଉଛି ପିଲେ ଆଜିର ଟପିକ। ବର୍ତ୍ତମାନ ଆମେ ବୁଝିଲେ ବାୟୁ ଦ୍ୱାରା କେଉଁ ସଂକ୍ରାମକ ରୋଗ ବ୍ୟାପେ, ପ୍ରତ୍ୟେକ ସ୍ପର୍ଶ ଦ୍ୱାରା କେଉଁ ରୋଗ ଗୁଡ଼ିକ ବ୍ୟାପେ।